ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରୁ 700ରୁ ଅଧିକ ଦେଶୀ ବନ୍ଧୁକ ଜବତ। ଗତ 3 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ଏହି ବନ୍ଧୁକଗୁଡ଼ିକୁ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି। ଏସବୁ ବନ୍ଧୁକଗୁଡ଼ିକୁ ଆଗାମୀ ଦିନରେ ଡେଷ୍ଟ୍ରୟ କରାଯିବ। ବାରିପଦା ମଞ୍ଚାବନ୍ଧ ସ୍ଥିତ ଫରେଷ୍ଟ ଗେଷ୍ଟ ହାଉସ୍ରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସୁଶାନ୍ତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମରେ ଏନେଇ ବିଶେଷ ସୂଚନା ଦେଇଛନ୍ତି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ପ୍ରଥମେ ଶିମିଳିପାଳ ଜାତୀୟ ଉଦ୍ୟାନ ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଆମ ଶିମିଳିପାଳ ଆମ ଗର୍ବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ବିଗତ 3 ବର୍ଷ ମଧ୍ୟରେ ସାରା ଜିଲ୍ଲାରେ ବନ ବିଭାଗ ପକ୍ଷରୁ ଜବତ କରାଯାଇଥିବା 700ରୁ ଅଧିକ ବେଆଇନ ଦେଶୀ ବନ୍ଧୁକ ଓ ବନ ବିଭାଗ ଦ୍ୱାରା ହୋଇଥିବା ବିଭିନ୍ନ ସଫଳ କାର୍ଯ୍ୟର ଫଟୋଚିତ୍ରଗୁଡ଼ିକର ପ୍ରଦର୍ଶନୀ ଦେଖିବା ପରେ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ଆମର ଶିମିଳିପାଳର ଯେଉଁଟା ମେଲାନିଷ୍ଟିକ୍ ଟାଇଗର, ଯେଉଁମାନେ କହୁଛନ୍ତି କି ବ୍ଲାକ୍ ଟାଇଗର ଅଛନ୍ତି, ସେଇଟା ବିଶ୍ୱର ଗୋଟିଏ ଜାଗାରେ ଦେଖାଯାଉଛନ୍ତି। ଆପଣ ଜଙ୍ଗଲ ଭିତରକୁ ଗଲେ ଯେଉଁମାନେ ସମସ୍ତଙ୍କର 1%ରୁ କମ୍ ଚାନ୍ସ ଜଙ୍ଗଲ ଭିତରେ ବାଘ ଦେଖିବା ପାଇଁ, ଯିଏ ଶିମିଳିପାଳ ଭିତରକୁ ବା ବିଭିନ୍ନ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ବୁଲୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଜୁରେ ବା ଯେଉଁମାନେ ଜଙ୍ଗଲ ଭିତରେ ରହିବା ପାଇଁ ସକ୍ଷମ ନୁହନ୍ତି, ସେଇଭଳିଆ କିଛି କଳାବାଘଙ୍କ ଦ୍ୱାରା ଗୋଟେ ବାଘ ସଫାରି ଆମର ଏଇ ବାରିପଦାର 15 କିଲୋମିଟର ଦୂରରେ। ଆଗାମୀ ଦିନରେ ଆମେ ଭାବୁଛୁ ଅକ୍ଟୋବର ମାସ ସୁଦ୍ଧା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବା ପାଇଁ, ଯାହାଦ୍ୱାରା କି ଆମର କେବଳ ମୟୂରଭଞ୍ଜ ନୁହଁ, ସାରା ବିଶ୍ୱର ପର୍ଯ୍ୟଟକ ଆସିକି ତା'ର ସୁଯୋଗ ନେଇପାରିବେ। ଆଖପାଖର ଲୋକ ଯେଉଁମାନେ ସେଠି ଗାଇଡ଼ କି ଡ୍ରାଇଭର ରହିବେ, ସେମାନେ ବି ତା ଦ୍ୱାରା କିଛି ଇନକମ୍ ଜେନେରେଟ୍ ହେବ। ଆମ ଶିମିଳିପାଳ ଗୋଟେ ଯେଉଁ କହନ୍ତି ୟୁନିକନେସ୍ ଅଛି, ତା'ର ବି ଭ୍ୟାଲୁ ବଢ଼ିବ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।